ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପାଠ ନମ୍ବର 4, ଯେଉଁଟାକି ହେଲା ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଠିକ୍ ଅଛି, ଏହି ପାଠର ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଆମେ ଅଲରେଡ଼ି ପାଠ ନମ୍ବର 1, 2, 3 ପ୍ରତ୍ୟେକର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିସାରିଛେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିଶ୍ଚିତ ଭାବରେ କ'ଣ କରିବେ ଜାଣିଥିବେ, ସବସ୍କ୍ରାଇବ୍ କରିକି ଯିବେ, କାରଣ ଆମର ଷଷ୍ଠ ଶ୍ରେଣୀର ପ୍ରତ୍ୟେକଟି ବିଷୟର ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ରହୁଛି, ବୁଝିଲା? Math, science, English, history, geography ସବୁ ବିଷୟର ଆମର ଚ୍ୟାନେଲରେ ଅପଲୋଡ଼ ରହୁଛି ଭିଡ଼ିଓ। ଆଉ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଓକେ, ତ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ପିଲାମାନେ, ବୁଝିଲା? ତ ଅଭ୍ୟାସ କାର୍ଯ୍ୟରେ ଆମର କ'ଣ କ'ଣ ଅଛି ନା, କ୍ୱେଶ୍ଚିନ୍ ନମ୍ବର 1ରେ ଆମର ଅଛି କିଛିଟା ଶବ୍ଦ ଆମକୁ ଦେଇଛି ଆଉ ଭିନ୍ନ ଶବ୍ଦଟି ଆମକୁ ବାଛିବା ପାଇଁ କହିଛି, ବୁଝିଲା? ଠିକ୍ ସେହିପରି 2 ନମ୍ବରରେ କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖିବା। ରେଶମ ପଶମ ଦୁଇଟା ଯେଉଁ ଶବ୍ଦ ଦେଇଛି, ଦୁଇ ଜଣଙ୍କ ଭିତରେ ଥିବା ଗୋଟେ ସାମଞ୍ଜସ୍ୟ ଲେଖିବା, ଗୋଟିଏ ପାର୍ଥକ୍ୟ ଲେଖିବା। ଏଇଟା ରହିଛି ଆମର ନମ୍ବର 2ରେ। ନମ୍ବର 3ରେ କ'ଣ ଅଛି? କାରଣ ଦର୍ଶାଇବା। ନା ସାର୍, ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କାହିଁକି କରାଯାଏ? କାରଣ କ'ଣ? ଆଉ ସୁରଟରେ ବହୁତ ଲୁଗାକଳ କାହିଁକି ଅଛି, ତାର କାରଣ କ'ଣ? ସେଇ ସବୁ ବିଷୟରେ ଡିଟେଲ୍ସ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ, ବୁଝିଲା? 4 ନମ୍ବରରେ ଅଛି ତାର ଦୁଇଟା ବ୍ୟବହାର ଆମେ ଲେଖିବା। ନଡ଼ିଆ ତନ୍ତୁର ଦୁଇଟା ବ୍ୟବହାର ଲେଖିବା, ଦେନ୍ ଶିମିଳି ତୁଳାର ଦୁଇଟା ବ୍ୟବହାର ଲେଖିବା, ଝୋଟର ଦୁଇଟା ବ୍ୟବହାର ଲେଖିବା। ଏମିତି ଭାବରେ ଆମେ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା। ଦେନ୍ 5 ନମ୍ବରରେ ଅଛି ଶୂନ୍ୟସ୍ଥାନ ପୂରଣ କରିବା। ଆଉ 6 ନମ୍ବରରେ ଆମର ଶେଷ ନମ୍ବରରେ ଦେଇଛି ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଆଉ ଖରାଦିନେ ସାଧାରଣତଃ ବ୍ୟବହାର କରାଯାଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି ସେମାନଙ୍କର ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବା ପାଇଁ କହିଛି। ତାହେଲେ ଆମେ ଷ୍ଟାର୍ଟ କରିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 1ରୁ। କ'ଣ କହିଛି? କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ବା କେଉଁଟା ଭିନ୍ନ ଶବ୍ଦ? ସାର୍ ଝୋଟ ଅଛି, ତୁଳା ଅଛି, ପଲିଷ୍ଟର ଅଛି, ପଶମ ଅଛି। କେଉଁଟା ହେବ କିଏ କମେଣ୍ଟରେ ଜଣାଇ ପାରିବ ଆନ୍ସର୍? କେଉଁଟା ହେବ କମେଣ୍ଟ ସେକ୍ସନରେ କିଏ କହିପାରିବ? ନା ସାର୍ ପଲିଷ୍ଟର, ପଲିଷ୍ଟର ହେଇଯିବ ଏଠିରେ ସଠିକ୍ ଆନ୍ସର୍। କାହିଁକି ନା ସାର୍ ଆମର ତୁଳା, ଝୋଟ, ପଶମ ଏଇସବୁ ରହୁଛନ୍ତି ପ୍ରାକୃତିକ, ପଲିଷ୍ଟରଟା ରହୁଛି କୃତ୍ରିମ, ବୁଝିହେଲା? ନେକ୍ସଟରେ ଆମର ଦେଇଛି ତୁଳା, ଝୋଟ, ପଶମ ଆଉ ନଳିତା, ଏଇଥିରେ ଭିନ୍ନ କିଏ? ନା ସାର୍ ଏଇଥିରେ ନଳିତା ହେଇଯାଉଛି ଭିନ୍ନ, ବୁଝିହେଲା? ଏଇଥିରେ ଭିନ୍ନ କିଏ? ଏଇଥିରେ ଭିନ୍ନ ରହିଯାଉଛି ଆମର ନଳିତା। ଆଉ ଶେଷ ତୁଳା, ରେଶମ, ପଶମ, ନଡ଼ିଆ କତା, ଏଇଥିରୁ ଭିନ୍ନ ରହିଯାଉଛି ଆମର କିଏ? ନା ସାର୍ ଏଇଥିରୁ ଭିନ୍ନ ରହିଯାଉଛି ଆମର ନଡ଼ିଆ କତା। ଆନ୍ସର୍ ପାଇଗଲ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 1ର ପଲିଷ୍ଟର, ନଳିତା ଓ ନଡ଼ିଆ କତା ହେଇଯିବ ତୁମର ସଠିକ୍ ଆନ୍ସର୍। କ୍ଲିଅର? ଲେଖିଦେଲ, ମାର୍କ କରିଦେଲ। ତ ପିଲାମାନେ କ'ଣ କରିବ? ସାଇନ୍ସ ବହି ଆଣ, ଗୋଟେ ଖାତା ଆଣ ଏବଂ ପେନ୍ ଧରିକି ବସି ପଡ଼। ଯେଉଁଟା କହୁଛି ତୁମେ ନୋଟ୍ କରିଚାଲ, କାରଣ ଯେଉଁ ସମୟରେ ତୁମେ ଅଭ୍ୟାସ କାର୍ଯ୍ୟ କରିବ, ଯେଉଁ ସମୟରେ ତୁମେ ଏହାର ପ୍ରଶ୍ନ ଉତ୍ତର କରିବା ପାଇଁ ବସିବ, ତୁମକୁ ଯେମିତି କୌଣସି ପ୍ରକାର ଡିଫିକଲ୍ଟି ହେବ ନାହିଁ ବା ଅସୁବିଧା ହେବ ନାହିଁ। ତ ତଳେ ଦିଆଯାଇଛି ଦୁଇଟା ଶବ୍ଦ, ସେମାନଙ୍କ ଭିତରୁ କ'ଣ ଗୋଟେ ସାମଞ୍ଜସ୍ୟ ଲେଖିବା, ଗୋଟେ ପାର୍ଥକ୍ୟ ଲେଖିବା। ସାର୍ କରେ ଆମକୁ ଦିଆଯାଇଛି ରେଶମ ଓ ପଶମ ଆମ ପାଇଁ ଅଛି, ବୁଝିହେଲା? ତ ପ୍ରଥମେ ଯଦି ଆମେ ଦେଖିବା ପିଲାମାନେ କ'ଣ ସାମଞ୍ଜସ୍ୟଟା ଯଦି ଆମେ ଦେଖିବା, କ'ଣ ଲେଖିବା? ସାର୍ ସାମଞ୍ଜସ୍ୟରେ ଆମେ ଲେଖିପାରିବା ରେଶମ ଓ ପଶମ ଉଭୟ ତନ୍ତୁ ପ୍ରାଣୀଠାରୁ ମିଳିଥାଏ। କ'ଣ ଲେଖିବ? ରେଶମ ଓ ପଶମ ଉଭୟ ତନ୍ତୁ ପ୍ରାଣୀଠାରୁ ମିଳିଥାଏ। ଇଏ ରହିଲା ତମର ସାମଞ୍ଜସ୍ୟ। ପାର୍ଥକ୍ୟ କ'ଣ ଲେଖିବା ନା ସାର୍, ଯେଉଁ ରେଶମ ରହିଲା ନା, ରେଶମ ପୋକ ତିଆରି କରୁଥିବା କୋଷାରୁ ରେଶମ ତନ୍ତୁ ବାହାରେ, କିନ୍ତୁ ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି, ଚମରି ଗାଈର ଲୋମରୁ ଆମେ ତିଆରି କରିପାରିବା। ଯେଉଁଟାକି କ'ଣ, ମୁଁ ଯେମିତି ଡାକୁଛି ସେମିତି ଲେଖ ପିଲାମାନେ, ଯେଉଁଟା ମୁଁ କହୁଛି ସେଣ୍ଟେନ୍ସ ସେହିପରି ଭାବେ ଲେଖ। ପାର୍ଥକ୍ୟ ଲେଖିକି ତା ସାଇଡ଼ରେ କ'ଣ ଲେଖିବ? ରେଶମ ପୋକ ତିଆରି କରୁଥିବା କୋଷାରୁ ରେଶମ ତନ୍ତୁ ବାହାରେ, କିନ୍ତୁ ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି ଓ ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ବୁଝିଲା? ସର୍ଟକଟ୍ରେ ମୁଁ ଯଦି ଲେଖିଦେବି ଏଠାରେ ପିଲାମାନେ, ରେଶମ ଆମେ ପାଇବା ରେଶମ ପୋକ ତିଆରି କରୁଥିବା କୋଷାରୁ, ରେଶମ ପୋକର କୋଷାରୁ, ଏବଂ ପଶମଟା କୋଉଠୁ? ମେଣ୍ଢା ଲୋମ, ମେଣ୍ଢା ଲୋମ ଏବଂ ଛେଳି ଆଉ ଚମରି ଗାଈ ମଧ୍ୟ ଲେଖିପାରିବା, ଛେଳି ଓ ଚମରି ଗାଈ। ବୁଝିଲା? କ'ଣ ଲେଖିବ? ସାମଞ୍ଜସ୍ୟରେ ଲେଖିବ ରେଶମ ଓ ପଶମ ଉଭୟ ତନ୍ତୁ ପ୍ରାଣୀଠାରୁ ମିଳେ। ପାର୍ଥକ୍ୟରେ ଲେଖିବ ରେଶମ ପୋକ ତିଆରି କରୁଥିବା କୋଷାରୁ ରେଶମ ତନ୍ତୁ ବାହାରେ, କିନ୍ତୁ ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି ଓ ଚମରି ଗାଈର ଲୋମରୁ ମଧ୍ୟ ମିଳିଥାଏ। ଠିକ୍ ସେହିପରି ଭାବେ ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁରେ କ'ଣ ଲେଖିବ? ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁରେ କ'ଣ ଲେଖିବ ନା ସାର୍, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଉଭୟରୁ ପୋଷାକ ତିଆରି କରାଯାଏ। ଠିକ୍ ଅଛି। ତ ଆମର ପିଲାମାନେ ଖରେ ଦେଇଛି କ'ଣ? ଖରେ ଦେଇଛି ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ଠିକ୍ ଅଛି ସାର୍, ଏହାର ସାମଞ୍ଜସ୍ୟରେ ଆମେ ଲେଖିବା, ଏହାର ସାମଞ୍ଜସ୍ୟରେ ଲେଖିବା ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁରୁ ଉଭୟରୁ ପୋଷାକ ତିଆରି କରାଯାଏ। ବୁଝିଲା? ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଉଭୟରୁ ପୋଷାକ ତିଆରି କରାଯାଏ। ଠିକ୍ ଅଛି। ପାର୍ଥକ୍ୟରେ ଲେଖିବ ପିଲାମାନେ, ତୁଳା, ଝୋଟ, ରେଶମ, ପଶମ ଆଦି ପ୍ରାକୃତିକ ତନ୍ତୁ ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳିଥାଏ, କିନ୍ତୁ ଲାଇଲନ୍, ପଲିଷ୍ଟର, ଟେରିଲିନ୍ ଆଦି କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ତିଆରି କରାଯାଏ। ବୁଝିହେଲା? ପ୍ରାକୃତିକ ଆମେ ପାଇବା କୋଉଠୁ? ପ୍ରାକୃତିକ ସାର୍ ଆମେ ପାଇବା ଉଦ୍ଭିଦରୁ। ଏକ୍ଜାମ୍ପଲରେ ଯଦି ଆମେ ଲେଖିବା ତୁଳା, ଝୋଟ, ରେଶମ, ଉଦ୍ଭିଦ ଓ ପ୍ରାଣୀ। ରେଶମ, ପଶମ, ଇଏ ଗଲେ ପ୍ରାକୃତିକ। ସାର୍ ଠିକ୍ ସେହିପରି ଭାବେ କୃତ୍ରିମରେ ଆମେ କ'ଣ ଲେଖିପାରିବା? କୃତ୍ରିମରେ ଆମେ ଲେଖିପାରିବା ଇଏ ହେଲା ରାସାୟନିକ ପଦାର୍ଥରୁ ତିଆରି ହେଉଛନ୍ତି।
ରାସାୟନିକ ପଦାର୍ଥରୁ ଏମାନେ ତିଆରି ହେଉଛନ୍ତି, ଯେମିତିକି ପଲିଷ୍ଟର, ଟେରିଲିନ୍, ନାଇଲନ୍, ଏହିପରି ଭାବେ ଅନେକ। ତ କେମିତି ଲେଖିବା ପିଲାମାନେ? ତୁଳା, ଝୋଟ, ରେଶମ, ପଶମ ଆଦି ପ୍ରାକୃତିକ ତନ୍ତୁ ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳିଥାଏ, କିନ୍ତୁ ଲାଇଲନ୍, ପଲିଷ୍ଟର, ଟେରିଲିନ୍ ଆଦି କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ତିଆରି କରାଯାଇଥାଏ। ଲେଖି ହେବ ନା ନାହିଁ? କ୍ଲିଅର ପିଲାମାନେ? ଯିବା 3 ନମ୍ବର କାରଣ ଆମେ ଦର୍ଶାଇବା। କାରଣ ଆମେ ଦର୍ଶାଇବା କାହାର? କର। କ'ଣ ଦେଇଛି ନା ସାର୍, ଆମର ଯେଉଁ ପଶ୍ଚିମବଙ୍ଗ ରହିଲା ସେଠାରେ କାହିଁକି ଅଧିକ ନଳିତା ଚାଷ କରାଯାଏ? ତ ପିଲାମାନେ, ନଳିତା ଚାଷ କରାଯାଏ, ନଳିତା ଚାଷ କରାଯିବ କେଉଁଠି ନା ସାର୍, ଯେଉଁଠି ପଟୁ ମାଟି ଥିବ। ଯେଉଁଠି ପଟୁ ମାଟି ଆମେ ଦେଖିବା ସେଠାରେ ବେଶ ଭଲ ଭାବରେ ନଳିତା ଚାଷ ହେଇପାରିବ। ତ ପଶ୍ଚିମବଙ୍ଗର ମୃତ୍ତିକା ପଟୁ ମାଟି ଶ୍ରେଣୀର, ତେଣୁ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଉଛି। ହେଲା, ଆଉ ଯେଉଁଟାକି କେଉଁଠି ଆମେ ଅଧିକ ମାତ୍ରାରେ ପଶ୍ଚିମବଙ୍ଗର ମୃତ୍ତିକା ହେଉଛି ପଟୁମାଟି, ପଟୁମାଟିରେ ଅଧିକ ନଳିତା ଚାଷ କରାଯାଏ, ତେଣୁ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଠିକ୍ ସେହିପରି ଖ କ'ଣ କହିଲା? ସୁରଟରେ ଲୁଗାକଳ କାହିଁକି ବହୁତ ଅଛି? ଆଚ୍ଛା, ଗୁଜୁରାଟରେ କିପରି ଭାବେ ପିଲାମାନେ ଆମର ଯେଉଁ ରହିଛି ଗୁଜୁରାଟ ଏ କେଉଁ ମୃତ୍ତିକା ଦେଖାଯାଏ? କଳା ବା କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଉଥିବାରୁ, ଆଉ ଜଳବାୟୁ କିପରି ଭାବେ? ଜଳବାୟୁ ଉଷ୍ମ ଜଳବାୟୁ, ଯେଉଁଟାକି କାହା ପାଇଁ ବହୁତ ଉଦ୍ଦିଷ୍ଟ, କାହା ପାଇଁ ବହୁତ ସୁଇଟେବୁଲ୍? କପା ଚାଷ ପାଇଁ। କପା ଚାଷ ପାଇଁ ବହୁତ ସୁଇଟେବୁଲ୍ ପିଲାମାନେ। ତେଣୁ ସୁରଟରେ ବହୁତ ଲୁଗାକଳ ଅଛି, କାରଣ ସେଠାରେ କପା ଇଜିଲି ପାଉଛନ୍ତି, କପା ଚାଷ ବହୁତ ମାତ୍ରାରେ ହେଉଛି, ତେଣୁ ସେଠାରେ ଦେଖିବେ ଅଧିକାରୁ ଅଧିକା ଲୁଗାକଳ ଅଛି। ତ ୟାକୁ ଲେଖିବା କେମିତି? 3 ନମ୍ବରର କର ଆନ୍ସର ଲେଖ। ଡାକୁଛି, ଯାହା ମୁଁ କହୁଛି ସେଗୁଡ଼ାକ ଖାତାରେ ଲେଖି ଲେଖି ଚାଲ। 3 ନମ୍ବରର କର ଉତ୍ତର ଲେଖ। ପଟୁମାଟିରେ ନଳିତା ଚାଷ ଭଲ ହୁଏ, ପୂର୍ଣ୍ଣଚ୍ଛେଦ। ପଶ୍ଚିମବଙ୍ଗର ମୃତ୍ତିକା ପଟୁମାଟି ଶ୍ରେଣୀର, ପୂର୍ଣ୍ଣଚ୍ଛେଦ। ତେଣୁ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଏଇଟା ରହୁଛି ତମର କର ଆନ୍ସର। ଖର ଆନ୍ସରରେ କ'ଣ ଲେଖିବ? ସୁରଟରେ ବହୁତ ଲୁଗାକଳ ଅଛି, କାରଣ ସୁରଟ ଗୁଜୁରାଟର କୃଷ୍ଣକାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ କପା ଚାଷ ପାଇଁ ଉପଯୁକ୍ତ ଅଟେ, କମା, ଫଳରେ ଗୁଜୁରାଟରେ ଅଧିକ କପା ଚାଷ କରାଯାଏ, ପୂର୍ଣ୍ଣଚ୍ଛେଦ। ତେଣୁ ସୁରଟରେ ବହୁତ ଲୁଗାକଳ ଅଛି। ଏହିପରି ଭାବେ ତମେ ଆନ୍ସରଟି ଲେଖିପାରିବ। ଯଦି ଲେଖି ନ ପାରିଲ ତ ଧୀରେ ଧୀରେ ସ୍ପିଡ଼ କମେଇ ଦିଅ, ନହେଲେ ପୁଣି ପଛକୁ ଯାଇକି ତମେ ଲେଖିପାରିବ। ଯିବା ଏବେ ନମ୍ବର 4 କ'ଣ କହିଛି ଦେଖିବା। ପ୍ରତ୍ୟେକର ଦୁଇଟି ବ୍ୟବହାର ଆମେ ଲେଖିବା। ତ ପିଲାମାନେ, ନଡ଼ିଆ ତନ୍ତୁରୁ ଆମେ କ'ଣ କ'ଣ କରିପାରିବା କିରେ? ନଡ଼ିଆ ତନ୍ତୁରୁ ଆମେ କ'ଣ କ'ଣ କରିପାରିବା? ନଡ଼ିଆ ତନ୍ତୁରୁ ସାର୍ ଆମେ ଦଉଡ଼ି କିମ୍ବା ରସି ଆମେ ତିଆରି କରିପାରିବା। ଦଉଡ଼ି, ରସି ଆମେ ତିଆରି କରିପାରିବା। ଆଉ କ'ଣ କରିପାରିବା? ପାପୋଛ ବନେଇ ପାରିବା। ଆଉ କ'ଣ କରିପାରିବା ନା ଖେଳନା ତିଆରି କରିପାରିବା, ଖେଳନା ତିଆରି କରିପାରିବା, ହଁ ନା ନାଇଁ? ତ ଏହିପରି ଭାବେ ଆମେ ନଡ଼ିଆ ତନ୍ତୁରୁ ଅନେକ ସାରା ତାର ବ୍ୟବହାର ଆମେ ଲେଖିପାରିଲେ। ଦେନ୍ ଆମେ ନେକ୍ସଟ ଯିବା କାହା ପାଖକୁ? ଶିମିଳି ତୁଳା। ଶିମିଳି ତୁଳାରେ ଆମେ ତକିଆ ବନେଇ ପାରିବା, ତକିଆ ବନେଇ ପାରିବା, ରେଜେଇ ବନେଇ ପାରିବା, ବୁଝିହେଉଛି? ଆଉ ଝୋଟର ଦୁଇଟା ବ୍ୟବହାର ଯଦି ଆମେ ଲେଖିବା ପିଲାମାନେ, ଝୋଟରୁ ଆମେ ଦଉଡ଼ି ଆମେ ଦଉଡ଼ି ଲେଖିପାରିବା, ଆଉ ଆମେ ଲେଖିପାରିବା ଅଖା ବସ୍ତା। ଏହିପରି ଭାବେ ଆମେ ଦୁଇଟା ଏଠାରେ ଲେଖିଦେଲେ କ'ଣ ବ୍ୟବହାର, ଯେଉଁଟାକି ଦଉଡ଼ି ବନେଇ ପାରିବା, ରସି ବନେଇ ପାରିବା, ପାପୋଛ ବନେଇ ପାରିବା, ଅନେକ ସାରା ଖେଳନା ବନେଇ ପାରିବା, ଶିମିଳି ତୁଳାରୁ ତକିଆ ରେଜେଇ ସବୁ ବନେଇ ପାରିବା, ଝୋଟରୁ ଅଖା ବସ୍ତା, ଦଉଡ଼ି, ଏଇସବୁ ଭାବରେ ଆମେ ବନେଇ ପାରିବା। ତାର ବ୍ୟବହାର ଏଠାରେ ଆମେ ଲେଖିଦେଲେ। ଯିବା ନେକ୍ସଟ, ଆମେ 5 ନମ୍ବର କ'ଣ କହିଛି ଦେଖିବା। 5 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଝୋଟ ପିଲାମାନେ ହେଉଛି ନଳିତା ଗଛର ବକଳ। ଏହାର ସଠିକ ଆନ୍ସର ନଳିତା, ନଳିତା ଗଛର ବକଳ। ଶିମିଳି ଗଛର ତୁଳା ଡେସ୍କରେ ଉଡ଼ିଯାଏ, ପବନରେ ଉଡ଼ିଯାଏ ପିଲାମାନେ, ପବନରେ ଉଡ଼ିଯାଏ। ନାଇଲନ୍ ଗୋଟିଏ ଡେସ୍କ ତନ୍ତୁ, କୃତ୍ରିମ ନା ପ୍ରାକୃତିକ? ସାର୍ ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ, ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ। ସାର୍ ରେଶମ ପୋକର ଡେସ୍କରୁ ରେଶମ ମିଳେ, ଏବେ ଆମେ ପା ପଢ଼ିଲେ ସାର୍ କୋଷାରୁ। ବୁଝିହେଲା ନମ୍ବର 5 ବୁଝିହେଲା? ଝୋଟ ହେଉଛି ନଳିତା ଗଛର ବକଳ, ଶିମିଳି ଗଛର ତୁଳା ପବନରେ ଉଡ଼ିଯାଏ, ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ, ରେଶମ ପୋକର କୋଷାରୁ ଆମେ ରେଶମ ପାଇଥାଉ। ଆଉ ଶେଷ ନମ୍ବର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବା। ସାର୍ ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରୁ ତିଆରି, ପଶମ ତନ୍ତୁରୁ ତିଆରି, ଆଉ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ଆମର କ'ଣ ତୁଳା ବା କଟନ ତନ୍ତୁରୁ ତିଆରି। ତ ପଶମ ଆଉ ତୁଳା ଭିତରେ ଯଦି ଆମେ ପାର୍ଥକ୍ୟ ଦେଖିବା ପିଲାମାନେ, ପଶମ ଅଲରେଡ଼ି କେତେ ଥର ଡିସ୍କସ୍ କରିଗଲେ ଆମେ। ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି ଓ ଚମରି ଗାଈର ଲୋମରୁ ମଧ୍ୟ ମିଳିଥାଏ, କିନ୍ତୁ କପାଟା ଗଛର ଫଳରୁ ତୁଳା ମିଳିଥାଏ। କପା ଗଛର ଫଳରୁ ଆମେ ତୁଳା ପାଇଥାଉ। ଆଉ ପଶମ ତନ୍ତୁରେ ଶୀତଦିନେ ପିନ୍ଧୁଥିବା ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଚଦର ଆଦି ତିଆରି କରାଯାଉଥିବାରୁ ପଶମରେ ଆମେ ତିଆରି କରିଥାଉ। ଏବଂ ତୁଳାରେ ଖରାଦିନେ ପିନ୍ଧୁଥିବା ସୂତାର ପ୍ୟାଣ୍ଟ, ସାର୍ଟ, ଲୁଗା, ଶାଢ଼ୀ ଆଦି ଆମେ ତିଆରି କରିଥାଉ। ତ ଏହିପରି ଭାବେ ଆମେ ତାର ପାର୍ଥକ୍ୟ ଗୁଡ଼ାକ ଲେଖିପାରିବା। ବୁଝିହେଲା? କିଛି ଡାଉଟ୍ ଅଛି? ଲେଖିପାରିବ ନା ନାହିଁ? ତ କ୍ୱେଶ୍ଚିନ୍ ନମ୍ବର 1ରୁ କ୍ୱେଶ୍ଚିନ୍ ନମ୍ବର 6 ଯାଏଁ ଏବେ ଆମେ ଡିସ୍କସ୍ କଲେ। ତ ପିଲାମାନେ ଏଇଠି ସରୁଛି ତମର କ'ଣ ଆଜିର ଏଇ ଅନୁଶୀଳନୀ ବା ଏଇ ଅଭ୍ୟାସ କାର୍ଯ୍ୟ ସାଇନ୍ସର ଚାପ୍ଟର 4। ବୁଝିଲା? ତ ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିକି ଯିବ। ଯଦି ମ୍ୟାଥର ଆନ୍ସର୍ ପାଇବା ପାଇଁ ଚାହୁଁଛ, ମ୍ୟାଥ୍ ବୁଝିବା ପାଇଁ ଚାହୁଁଛ, ହିଷ୍ଟ୍ରି ଜୋଗ୍ରାଫିର ଆନ୍ସର୍ ପାଇବା ପାଇଁ ଚାହୁଁଛ, ସାଇନ୍ସର ଆନ୍ସର୍ ଆମେ ଡିସ୍କସ୍ କରୁଛେ, ବୁଝିଲା? କିଛି ବି ଯଦି ଡାଉଟ୍ ହେଉଛି ତଳେ ଲିଙ୍କ୍ ପାଇଯିବ ଟେଲିଗ୍ରାମର, ଇନଷ୍ଟାଗ୍ରାମର, ସେଠାରେ ମେସେଜ୍ କରିପାରିବ, କମେଣ୍ଟ କରିପାରିବ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ବୁଝିଲା? ପୁଣି ଆମେ ଦେଖା ହେବା ପିଲାମାନେ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Okay, bye, take care, good night.